ହ୍ୟାଲୋ ହାଏ ସାଙ୍ଗମାନେ, ନମସ୍କାର। Welcome back to my channel. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସାରା ଶୁଭେଚ୍ଛା। ତ ମୁଁ ଫାଇନାଲି ଆସିକିରି ଲିଙ୍ଗରାଜ ଷ୍ଟେସନ ପାଖରେ ପହଞ୍ଚିଗଲି, କାହିଁକି ନା ବୋଉର ଲିଚିର ଆସିଛନ୍ତି। ତ ମୋର ପ୍ରିଭିୟସ୍ ବ୍ଲଗ୍ରେ ଯେତେବେଳେ ନନାଙ୍କର ପୁଅର ଆସିଥିଲେ, ତ ସେଇ ଟାଇମ୍ରେ ମୁଁ ଆପଣମାନଙ୍କୁ ଜଣେଇଥିଲି କି ଆଗକୁ ମଧ୍ୟ ଲିଚିର ବୋଉର ଆସିବେ। ତ ଦେଖନ୍ତୁ, ଏବେ ଆସିକି ପହଞ୍ଚିଗଲେ। ଆଉ ଡୁଗୁର ଆଇସାର ଖୁସି ତ କହିଲେ ନ ସରେ। ତ ତାଙ୍କ ଲିଚି ନାନୀ ବୋଉ ଆସିଛନ୍ତି, ମାନେ ବହୁତ ଖୁସି ସେ। ତାପରେ ଆମେ ତ ଷ୍ଟେସନ୍ ପାଖରୁ ପଳେଇ ଆସିଲୁ। ଫାଷ୍ଟ ଲିଚି ବୋଉକୁ ବ୍ୟାଗ୍କୁ ଧରିକି ପଳେଇ ଆସିଲା, ତାପରେ ସେକେଣ୍ଡ ଗଲା, ତ ମୋତେ ନେଇକି ପଳେଇ ଆସିଲା। ତ ଖରା ମାନେ ଆଜି ପୁରା ଅଲଗା ପ୍ରକାର ଖରା, ପୁରା ମୁଣ୍ଡ ପୁରା ଟାଇଁ ଟାଇଁ ହେଇଯାଉଛି ଖରାରେ। ମାନେ 10ଟା ବେଳେ ସେମାନେ ଟ୍ରେନ୍ରୁ ଓହ୍ଲେଇଲେ, 9ଟା 20 ନା 25ରେ। ତ 10ଟା ବେଳେ ମାନେ ଖରା, ମାନେ ମୁଣ୍ଡ ଖରାପ ଖରା। ତ ଆସିକି ତ ଫାଇନାଲି ଆମେ ସବୁ ଘରେ ପହଞ୍ଚିଗଲୁ। ଆଉ ବୋଉ ପାଇଁ ଥଣ୍ଡା ଆସିଥିଲା, ସିଏ ପିଇଲା। ଆଉ ଲିଚି ପାଇଁ ମୋର କାଲିଠୁ ମୁଁ ମାର୍କେଟ ଯାଇଥିଲି, ତ କାଲିଠୁ ମୁଁ ଲିଚି ପାଇଁ ଲସି ନେଇ ଆସିଥିଲି। ଆଇସା ପାଇଁ, ଆଇସା ଯାଇନଥିଲା, ଆଇସା ପାଇଁ ଗୋଟେ ପାର୍ସଲ୍, ସିଏ ତା'ର ରାତିରେ ପିଇ ଦେଇଥିଲା। ଆଉ ଗୋଟେ ମୋ ଲିଚି ପାଇଁ ଥିଲା, ତ ତାକୁ ଆଜି ମୁଁ କହିଲି ପିଇ ଲସି, ସେ ଅଧା ପିଇଲା ଆଉ ଆଇସା ନାନୀକି ଦେଇଦେଲା। ତ ଚାଲନ୍ତୁ, ଦିନଯାକ କେମିତି କ'ଣ ମୁଁ ଲିଚି ସହିତ ବୋଉ ସହିତ କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି ସାଙ୍ଗମାନେ, ସେୟାର କରୁଛି, ଦେଖନ୍ତୁ। ଆଉ ମୋ ଲିଚି ତ ବହୁତ ବଡ଼ ହେଇଗଲାଣି, ମାନେ ବିଲିଭ୍ ବି ହେଉନି କି ଛୁଆଟା ସତରେ ବଡ଼ ହେଇଗଲାଣି। ତ ଏଇଠି ଦେଖନ୍ତୁ, ଚାଲନ୍ତୁ, ମୁଁ ଯାଉଛି ଉପମା ମଟର। ତ ଲିଚି କହିଲା କି ଆଣ୍ଟି, ସନ୍ଧ୍ୟାବେଳେ ଟିକେ ମାର୍କେଟ ଯିବା। ମୁଁ କହିଲି ହଉ ଠିକ୍ ଅଛି। ଆଇସାର ଟ୍ୟୁସନ୍ ଅଛି 6ଟାରେ, ତ ତାକୁ ଛାଡ଼ି ଦେଇକି ତାପରେ ଆମେମାନେ ଯିବା ମାର୍କେଟ, ଟିକେ ବୁଲିକି ଆସିବା। ଆସିଲା ପରେ ଘରେ ପୁଣି ରୋଷେଇବାସ କରିବି। ତ ଏମିତି ହେଇକି ଆଇସା ଯେମିତି ଶୁଣିଦେଲା ମାର୍କେଟ ଯିବେ, ମୋତେ ନେବେନି, ତା ମୁଣ୍ଡ ପୁରା ଖରାପ ହେଇଗଲା। କାନ୍ଦିକିରି ଏଡ଼େ ବଡ଼ ମୁହଁ କରିକି, ମୋତେ କାହିଁ ନେବନି, ତୁମେମାନେ ମାର୍କେଟ ପଳେଇବ ଲିଚି ନାନୀକି ନେଇକିରି, ମୋତେ କାହିଁ ନେବନି, ମୁଁ ବି ଲିଚି ନାନୀ ସହିତ ହିଁ ବୁଲିବି। ତ ମୁଁ କହିଲି ଟ୍ୟୁସନ୍ ଅଛି, ତ ଟ୍ୟୁସନ୍ ବନ୍ଦ କରିକି ମୋତେ କୁଆଡ଼େ ଯିବା ପାଇଁ ଟିକେ ଭଲ ଲାଗେନି ସାଙ୍ଗମାନେ। ତ ସେଥିପାଇଁ ମୁଁ କହିଲି ତୁ ଟ୍ୟୁସନ୍ ଯା, ତୁ ତ ସବୁବେଳେ ମାର୍କେଟ ଯାଉଛୁ, ଲିଚି ନାନୀ ତ ସବୁବେଳେ ଯାଉଛି। ତ ଏମିତି ହେଇକି ତାକୁ ବୁଝାବୁଝି କଲି। ମୁଁ କହିଲି ହଉ, ସନ୍ଧ୍ୟାବେଳେ କଥା ଅଛି, ସନ୍ଧ୍ୟାବେଳେ ହିଁ ବୁଝିବା କ'ଣ ହେଉଛି କି ମାର୍କେଟ ଯିବା କି ନ ଯିବା। ତାପରେ ପକୋଡ଼ା ବନେଇଲି, ସମସ୍ତେ ଖାଇଲେ। ତାପରେ ଏଠି ଦେଖନ୍ତୁ ଲଞ୍ଚ, ଚିକେନ୍ ରାଇସ୍, ତା ସହିତ ନାଇଁ ଫ୍ରାଏ ରାଇସ୍ କରିଥିଲି, ତା ସହିତ ଚିକେନ୍ ପାମ୍ପଡ଼। ତ ଏମିତି କରିକି ସମସ୍ତେ ଏଠି ଲଞ୍ଚ ପରଠାରୁ ଆଉ କିଛି ବି ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି ସାଙ୍ଗମାନେ। ତ ରୋଷେଇବାସ ସାରିକି ଏସି ଲଗେଇକି ଆରାମରେ ବସିକି ଥଣ୍ଡାରେ ଖାଇଦେଲୁ। ତାପରେ ଘୋଡ଼ି ପୋଡ଼ି ହେଇକି ଶୋଇକି ପୁରା ଘୁଙ୍ଗୁଡ଼ି ଛାଡ଼ିଲୁ। ସନ୍ଧ୍ୟା ହେଇଗଲା ସାଙ୍ଗମାନେ ତା ଭିତରେ। ତ ଆଉ କିଛି ବ୍ଲଗ୍ କରିବା ପାଇଁ ମୁଁ ପୁରା ଭୁଲି ଯାଇଥିଲି। ତାପରେ ଆଇସାର ଟ୍ୟୁସନ୍ ଟାଇମ୍ ହେଇଗଲା, ତାକୁ ନେଇକି ଛାଡ଼ିକି ଆସିଲି, ସନ୍ଧ୍ୟା ଫନ୍ଧ୍ୟା ଦେଇକି ବାହାରିଲୁ। ତ ଆକ୍ଚୁଆଲି ଆଜି ବାପାଙ୍କର ଗୋଟେ ବରଯାତ୍ରୀ ଅଛି ଯିବା ପାଇଁ, ତ ସେ ମନା କରୁଥିଲେ କି କହିଲେ ନାଇଁ କାଲି ଯିବା ମାର୍କେଟ, ତ ଆଜି ମୋତେ ସମୟ ହିଁ ହେବନି। ମୁଁ କହିଲି ଚାଲ ଟିକେ ପାଖରୁ ଟିକେ ବୁଲି ଦେଇକି ପଳେଇ ଆସିବା। ତ ଏମିତି ହେଇକି ମାର୍କେଟ ଆସିଲୁ। ଲିଚିକି ଗୋଟେ ସ୍କୁଟି, ଆମେ ମୋ ସ୍କୁଟି ଧରେଇଦେଲୁ, ଆଉ ତାପରେ ଆମେମାନେ ବାଇକ୍ରେ ଡୁଗୁ, ମୁଁ, ପାପା ଆସିଲୁ। ତ ଏମିତି ହେଇକି ଆମର ଟିକେ ମାର୍କେଟ ବୁଲା ହେଇଗଲା। ମାର୍କେଟରୁ କିଛି କିଣ କି ନ କିଣ, ତ ଟିକେ ବୁଲିଗଲେ ମନ ପୁରା ଖୁସି ହେଇଯାଏ। ତ ଲିଚି ଯେତେବେଳେ ବି ଆସେ ଟିକେ ମାର୍କେଟ ବୁଲେ, ତାର ଇଚ୍ଛା ଥାଏ କି ଟିକେ ମୁଁ ଟିକେ ମାର୍କେଟ ବିଲ୍ଡିଂ ବୁଲିବି। ତ କିଣିବା କଥା ମାରଗୁଲି, ତ କିଣାକିଣି ହଉ ନ ହଉ ଟିକେ ବୁଲିବା ପାଇଁ ମାନେ ପଳେଇ ଆସିଲୁ। ତ ଏମିତି ହେଇକିରି ଆମର ବୁଲାବୁଲି ସରିଗଲା। ତ ଫାଇନାଲି ଆମେମାନେ ଘରକୁ ଯାଉଛୁ।
ଦୁଷ୍ଟ ହେଲେ ନେଇଯିବ ଡାଲି ତମକୁ।
ଘରେ ପହଞ୍ଚିଲା ପରେ କ'ଣ ହେଲା ନା ସାଙ୍ଗମାନେ, ଟିକେ ଲେଟ୍ ହେଇଗଲା। ଆଇସାର ଟ୍ୟୁସନ୍ ସରୁ ସରୁ 9ଟା ପାଖାପାଖି ହେଇଗଲା। ଆଉ ଏମିତି ହେଇକିରି ଆଉ ବରଯାତ୍ରୀ ଯାଇପାରିଲେ ନାହିଁ। ପାପା ପୁରା ପାପା ରାଗେଇକିରି ଆଉ କୁହନ୍ତୁନି, ଯେଉଁ ଭଳିଆ ମାନେ ଘରେ କାଣ୍ଡ ହେଲା ରାତିରେ, ଆଉ କ'ଣ ସେଗୁଡ଼ାକ କହିବି। ତାପରେ ଆଉ କିଛି ବି ବ୍ଲଗ୍ ଷ୍ଟାର୍ଟ କରିପାରିଲି ନାହିଁ ସାଙ୍ଗମାନେ। ତ ଏମିତି ତ ଏଇଠି ହିଁ ଏ ବ୍ଲଗ୍ଟାକୁ ମୁଁ ଏଣ୍ଡ କରିଦେବି। ତାପରେ ତ କିଛି ବି ବ୍ଲଗ୍ କରିନି। ତ ଲିଚି ନାନୀ ଆମର ଆସୁଛନ୍ତି ଆମ ପଛେ ପଛେ, ତ ଆମେ ଆଗେ ଆଗେ ଆସୁଛୁ। ଏ ରହିଲା ମୋ ଲିଚି ନାନୀ ହିରୋଇନ୍। ତ ଚାଲନ୍ତୁ ସାଙ୍ଗମାନେ, ଏ ବ୍ଲଗ୍ଟିକି ଆମେ ଏଇଠି ଏଣ୍ଡ କରିବା। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ ସାଙ୍ଗମାନେ। ମୋ ବ୍ଲଗ୍ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, ପ୍ଲିଜ୍ କମେଣ୍ଟ କରିବେ। ରହୁଛି, bye bye, tata, good night.
ସିଏ କାହିଁ ଯିବ ଆଉ?